ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗାଜର ହାଲୁଆର ରେସିପି ସେୟାର କରିବି। ଆଜି ଆମେ 15 ମିନିଟରେ କେମିତି ଗାଜର ହାଲୁଆ ବନେଇ ପାରିବା, ତାର ରେସିପି ଦେଖିବା। ଗାଜର ନ କରିକି ଆଜି ଆମେ କେମିତି ସହଜ ଉପାୟରେ ଗାଜର ହାଲୁଆ ବନେଇ ପାରିବା, ତାର ରେସିପି ମଧ୍ୟ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 1 କେଜିର ଗାଜର ନେଇଯାଇଛି ଆଉ ରେଡ଼୍ କଲର୍ର ଗାଜର ନେଇଯାଇଛି। ଆମେ ଯେତେବେଳେ ଗାଜର ହାଲୁଆ ବନେଇବା ନା, ଏମିତି ଯଦି ଗାଜର ପାଇବେ, ନିହାତି ନେବେ। ଏଇଭଳିଆ ରେଡ଼୍ କଲର୍ର ଗାଜର ଗୁଡ଼ାର ଟେଷ୍ଟ ହିଁ ଅଧିକ ଭଲ ଆସିଥାଏ। ଆମେ ଯେତେ ବି ଚିନି ପକାନ୍ତୁ କି ଯାହା ପକାନ୍ତୁ, ତାର ଟେଷ୍ଟ ଜମା ଭଲ ଆସିବନି। ଯଦି ଗାଜରଟା ଭଲ ହେଇଥିବ ନା, ତାର ଟେଷ୍ଟଟା ବେଶୀ ଅଧିକ ଭଲ ଆସିଥାଏ। ତ ଆମର ଗାଜର ହାଲୁଆରେ ସବୁବେଳେ ଗାଜରକୁ ନେଇକି ହିଁ ଟେଷ୍ଟଟା ଭଲ ଆସିଥାଏ। ତାପରେ ଆମେ ଗାଜରକୁ ଚୋପା ଛଡ଼େଇ ନେବା ଆଉ ତାର ପଛପଟ ସାଇଡ଼୍ ଆଉ ଆଗପଟ ସାଇଡ଼୍ ଗୁଡ଼ା ସାଇଡ଼୍ଟାକୁ କାଟିକି ନେଇଯିବା। ଆଉ ମୁଁ ତାକୁ ସଫା କରିକି ଧୋଇକି ବି ନେଇ ଆସିଥିଲି। ତାପରେ ଏଠି ଆମେ ଆଜି କରିବାନି, କରିଲେ ବହୁତ ଟାଇମ୍ ବି ଲାଗିଥାଏ ଆଉ ହାତ ବି ବଥା ହେଇଯାଇଥାଏ। ତ ବହୁତ ସହଜ ଉପାୟରେ ଆଜି ଆମେ କେମିତି ଗାଜର ହାଲୁଆ ବନେଇବା। ଏଠି ଆମେ କ'ଣ କରିବା ନା, ସ୍ଲାଇସରରେ ତାକୁ ସ୍ଲାଇସ୍ କରିନେବା। ଯଦି ସ୍ଲାଇସ୍ ବି ନ କରିବା ପାଇଁ ଚାହୁଁଥାନ୍ତି ନା, ତାକୁ ଛୁରୀରେ ରଫଲି କାଟି ନେବେ, ତାହେଲେ ବି ଗାଜର ସିଝି ଯାଇଥାଏ। ଏଠି ମୁଁ ସ୍ଲାଇସ୍ କରି ନେଇଛି। ତ ମୁଁ ସବୁ ଗାଜର ଗୁଡ଼ିକୁ ସ୍ଲାଇସ୍ କରି ନେଇଛି। ତାପରେ ଏପଟେ ଗୋଟେ ପ୍ରେସର କୁକର୍ ମୁଁ ବସେଇ ନେଇଛି। ପ୍ରେସର କୁକର୍ରେ ମୁଁ ଦେଶୀ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅରେ ଗାଜର ହାଲୁଆର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ। ଗୋଟେ ଚାମଚର ମୁଁ ଏଠି ଗୁଆ ଘିଅ ନେଇଯାଇଛି। ତାପରେ ସେଇଥିରେ ଆମେ ଗାଜରକୁ ପକାଇ ନେବା। ଏଠି ଗାଜରକୁ ଟିକେ ଭାଜିକି ଗାଜର ହାଲୁଆ ବନେଇଲେ ନା, ତାର ଟେଷ୍ଟଟା ଆହୁରି ବେଶୀ ଭଲ ଆସିଥାଏ। ମୁଁ ଏଠି ଗାଜରକୁ 5 ମିନିଟ୍ ପାଇଁ ସେମିତି ଘିଅରେ ଭାଜି ନେଇଥିଲି। ଭାଜିକି କଲେ ନା, ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ, ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଦେଖିବେ, ଗାଜର ହାଲୁଆର କଲର୍ଟା ବି ଚେଞ୍ଜ ହେଇଯିବ। ଏଠି ଭାଜିଲା ପରେ ଦେଖନ୍ତୁ, ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ସେଇଥିରେ ଗୋଟେ ଗ୍ଲାସର କ୍ଷୀର ଆମେ ଦେଇଦେବା। ଥରେ ଏମିତି ଗାଜର ହାଲୁଆ ବନେଇକି ଦେଖନ୍ତୁ, ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଖାଇବା ପାଇଁ ବହୁତ କ୍ରିମି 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 ଲାଗିଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ବର୍ତ୍ତମାନ କ୍ଷୀର ଛଡ଼ା ଆଉ ଆମେ କିଛି ବି ଦେବାନି। କ୍ଷୀର ଦେଇ ସାରିଲା ପରେ ତାର ଲିଡ଼୍କୁ ବନ୍ଦ କରିକି ମୁଁ ଦୁଇଟା ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି। ଦୁଇଟା ସିଟି ଆସିବା ପରେ ଗ୍ୟାସ୍ ରିଲିଜ୍ ହେବା ଯାଏ ମୁଁ ତାକୁ ଛାଡ଼ି ଦେଇଥିଲି ସେମିତି। ତାପରେ ବର୍ତ୍ତମାନ ଆମେ ତାର ଲିଡ଼୍କୁ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ସେ ସିଝି ଯାଇଛି ଗାଜର। ଏଠି ମୁଁ ଦେଖାଉଛି ଗାଜର କେତେ ସୁନ୍ଦର ସିଝି ଯାଇଛି। ଗାଜର ବହୁତ ହି ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଆମେ ସେଥିରେ ଚିନି ଆଡ଼୍ କରିବା। ଯେତିକି ନିଜର ଟେଷ୍ଟ ହିସାବରେ ଚିନି ଖାଇବା ପାଇଁ ପସନ୍ଦ କରୁଥାନ୍ତି, ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି, ସେତିକି ଚିନି ଆଡ଼୍ କରିବେ। ତାପରେ ଚିନି ଆଉ କ୍ଷୀର ମରିବା ଭିତରେ ଆମେ କ'ଣ କରିବା ନା, ଗୋଟେ ମ୍ୟାସରରେ ସେସବୁ ଗାଜରକୁ ମ୍ୟାସ୍ କରିନେବା। ଏଠି ବହୁତ ଇଜିଲି ମ୍ୟାସ୍ ହେଇଯାଇଥାଏ। ଯେହେତୁ ଗାଜରଟା ଆମର ଭଲସେ ସିଝି ଯାଇଛି, ତ ବହୁତ ଇଜିଲି ମ୍ୟାସ୍ ହେଇଯାଇଥାଏ। ଏଠି ଦେଖନ୍ତୁ, କ୍ଷୀର ବି ମରି ଆସିଲାନି ଆଉ ସେଇ ଭିତରେ ଆମର ଗାଜର ବି ମ୍ୟାସ୍ ହେଇଯାଇଛି। ସେଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିଛି। ମୁଁ ଆଗରୁ ଭାଜିକି ରଖିଥିଲି। କାଜୁ, ପିସ୍ତା, ଆଲମଣ୍ଡ ଆଉ କିସମିସ୍ ମୁଁ ଭାଜିକି ରଖିଥିଲି। ନିଜ ପସନ୍ଦ ହିସାବରେ ଆପଣମାନେ ଏଠି ଡ୍ରାଇ ଫ୍ରୁଟ୍ ଆଡ଼୍ କରିପାରିବେ। ତାପରେ କିଛି ଖୁଆ ନେଇଯାଇଛି। ଖୁଆ ପକାଇଲେ ତାର ପୁରା କ୍ରିମି କ୍ରିମି ଟେକ୍ସଚର୍ ଆସିଥାଏ ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଆସିଥାଏ। ଲାଷ୍ଟ ମୁଁ ଆଉ ଗୋଟେ ଚାମଚର ଗୁଆ ଘିଅ ପକାଇ ନେଇଛି। ଗୁଆ ଘିଅ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ତ ଆମେ ସବୁ ଜିନିଷକୁ ପକାଇ ସାରିକି ପୁଣି ଆଉ 5 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଚଲେଇ ନେବା। ଏଠି ଦେଖନ୍ତୁ, ପୁରା କ୍ଷୀର ମରିବା ଯାଇ ଚଲେଇବା। ଏଠି ପୁରା କ୍ରିମି ଟେକ୍ସଚର ଆସିଛି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଛି ଏଠି ଦେଖନ୍ତୁ। ଆଉ ଖାଇବା ପାଇଁ ପୁରା ଜବରଦସ୍ତ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏଠି କେତେ କମ୍ ସମୟରେ ପୁରା ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ଏହାକୁ ନିହାତି ଥରେ ଟ୍ରାଏ କରିବେ। ଯଦି ସାଙ୍ଗେ ସାଙ୍ଗେ ଗାଜର ହାଲୁଆ ଖାଇବା ପାଇଁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ କରିହେବ। ଆଉ ଯଦି ଘରକୁ କିଏ ନ ଜଣେଇକି ଯଦି ଗେଷ୍ଟ ବି ଆସୁଛନ୍ତି, ତାହେଲେ ବି ଗାଜର ହାଲୁଆ ବହୁତ ଦେଇକି ଆପଣମାନେ ତାଙ୍କର ଇମ୍ପ୍ରେସନ୍ ଜମାଇ ପାରିବେ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି। ମୁଁ ଗାଜର ହାଲୁଆ ସର୍ଭିଂ କରିସାରିଲା ପରେ ତା ଉପରେ କିଛି ଡ୍ରାଇ ଫ୍ରୁଟ୍ସ ଆଉ ଖୁଆ ଦେଇକି ସଜେଇ ବି ନେଇଛି। ଏଠି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି।
ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। Thank you.